କଂଗ୍ରେସ ନେତା ତଥା ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ ମତଦାନ କରିବାରୁ ବଞ୍ଚିତ ହୋଇଛନ୍ତି। ଗୁରୁବାର ସକାଳେ ସେ ଡେରାଡୁନରେ ପାହାଡ଼ିଆ ରାଜ୍ୟର ପୌରସଂସ୍ଥା ନିର୍ବାଚନରେ ଭୋଟ ଦେବା ପାଇଁ ବାହାରିଥିଲେ ସତ, କିନ୍ତୁ ଭୋଟର ତାଲିକାରେ ତାଙ୍କ ନାମ ନଥିବାରୁ ସେ ମତଦାନ କରିପାରିନାହାନ୍ତି। ସେ ଦୀର୍ଘ ଦିନ ଧରି ସହରରେ ବାସିନ୍ଦା ରହିଆସିଥିବା ବେଳେ 2022 ବିଧାନସଭା ନିର୍ବାଚନରେ ଡେରାଡୁନର ନିରଞ୍ଜନପୁରରେ ମତଦାନ କରିଥିଲେ। ହେଲେ ଏଥର ଭୋଟ ଦେବାକୁ ପହଞ୍ଚିଲା ବେଳକୁ ତାଙ୍କୁ କୁହାଯାଇଥିଲା କି ଭୋଟର ତାଲିକାରେ ତାଙ୍କର ନାମ ନାହିଁ, ତେଣୁ ଆଉ କିଛି କରାଯାଇ ପାରିବନି। କଂଗ୍ରେସର ଏହି ବରିଷ୍ଠ ନେତା 2009 ମସିହାରୁ ଡେରାଡୁନର ନିରଞ୍ଜନପୁରରୁ ଭୋଟ ଦେଇ ଆସୁଛନ୍ତି। ତେବେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମତଦାନ କରିବାର ଅଧିକାର ନ ରହିବା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେ ଗଣମାଧ୍ୟମରେ ମତ ରଖିଛନ୍ତି ଯେ, ମୁଁ ସକାଳଠାରୁ ଅପେକ୍ଷା କରିଛି, କିନ୍ତୁ ଯେଉଁ ମତଦାନ କେନ୍ଦ୍ରରେ ମୁଁ ଲୋକସଭା ନିର୍ବାଚନରେ ଭୋଟ ଦେଇଥିଲି, ସେଠାରେ ମୋର ନାମ ମିଳିଲା ନାହିଁ। ବିଜେପି ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ସେ କହିଛନ୍ତି, ମୁଁ ଅଧିକ ସତର୍କ ରହିବା ଉଚିତ ଥିଲା। ଜାଣିଛି ସେମାନେ ତାଲିକାରୁ ନାମ ଯୋଡ଼ିବା ଏବଂ କାଢ଼ିବାରେ ସାମିଲ ନୁହନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଉତ୍ତରାଖଣ୍ଡରେ 11ଟି ନଗର ନିଗମ, 43ଟି ନଗର ପରିଷଦ ଏବଂ 46ଟି ନଗର ପଞ୍ଚାୟତ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ରାଜ୍ୟରେ ବିଜେପି ସରକାରର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଜି ସକାଳେ ସମସ୍ତ ଭୋଟରଙ୍କୁ ସେମାନଙ୍କର ମତାଧିକାର କରିବାକୁ ନିବେଦନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।